ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଗାୟତ୍ରୀ। ପୁରୀ ସମୁଦ୍ର କୂଳରେ ଅଭାବନୀୟ ଘଟଣା। ପୁଅ ସହ ସମୁଦ୍ରରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି ବାପା। ବେଳାଭୂମିରେ ଢେଉ ସହ ଖେଳୁଥିବା ବାପାଙ୍କୁ ଭିଡ଼ି ନେଇଛି ସମୁଦ୍ର। ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ସାଚିନା ଅଞ୍ଚଳର ବଂଶୀଧର ବେହେରା।
ପୁଅ ସହ ବାପାଙ୍କ ସମୁଦ୍ର ସ୍ନାନ, କେତେବେଳେ ଢେଉ ସହ ଖେଳ ତ କେତେବେଳେ ବେଳାଭୂମିରେ ଖଟ। ହେଲେ ଏ କଣ? ଢେଉକୁ ଲମ୍ଫ ମାରୁଥିବା ବାପା ହଠାତ୍ କୁଆଡ଼େ ହୋଇଗଲେ ଅନ୍ତର୍ଦ୍ଧାନ। ପୁଅର ଆଖି ଆଗରୁ ହୋଇଗଲେ ଉଭାନ। ସମୁଦ୍ର ଭିତରୁ ଆଉ ଫେରୁନାହାନ୍ତି ବାପା। ବିକଳ ହୋଇ ଘୁରୁ ବୁଲୁଛି ପୁଅର ଆଖି। ପୁରୀ ବେଳାଭୂମିରେ ଘଟିଥିବା ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ କରିଦେଇଛି ଅବାକ। ପୁଅ ଆଖି ଆଗରୁ ବାପାକୁ ଭିଡ଼ି ନେଇ ଗିଳି ଦେଇଛି ସମୁଦ୍ର। ଖୁସିର ଖେଳ ମୃତ୍ୟୁର କାଳ ହୋଇ ଗ୍ରାସି ଦେଇଛି। ଆଖି ପିଛୁଳାକେ ସମୁଦ୍ର ଭିତରେ ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋଚିନା ଅଞ୍ଚଳର ବଂଶୀଧର ବେହେରା। ପରିବାର ସହ ପୁରୀ ବୁଲିବାକୁ ଆସିଥିବା ବଂଶୀଧର ଶନିବାର ପୁଅର ମାନସିକ ଚୁଟି ପକାଇବା ପରେ ସମୁଦ୍ରରେ ଗାଧୋଇବାକୁ ଆସିଥିଲେ। ଚୈତନ୍ୟ ଛକ ବେଳାଭୂମିରେ ପୁଅ ସହ ବେଳାଭୂମିରେ ଗାଧୋଉଥିବା ବେଳେ ସମୁଦ୍ରକୁ ମାରିଥିଲେ ମୃତ୍ୟୁର ଲମ୍ଫ।
ତାଙ୍କ ଫ୍ୟାମିଲି ଆସିକି କହିଲେ କି ଆମର ଜଣେ ଲୋକ ଗାଧଉଥିଲେ, ଗାଧୋଇବା ସମୟରେ ଆଉ ଦେଖାଯାଉନାହାନ୍ତି। ମୁଁ କହିଲି କେମିତି କ'ଣ ଦେଖାଯାଉନାହାନ୍ତି? ନା ତାଙ୍କ ପୁଅକୁ ନେଇକି ଗାଧଉଥିଲେ, ଗାଧୋଇବା ସମୟରେ ସେ ଗୋଟେ ଜମ୍ପ ପକେଇଲେ, ଜମ୍ପ ପକେଇବା ସମୟରେ ସେ ଗୋଟେ ଲହଡ଼ିଟା ଆସିକି ତାଙ୍କୁ ଭିଡ଼ିକି ନେଇକି ପଳେଇଲା। ଆମର ପୁରା ଟିମ୍ଟା ଖୋଜୁଛନ୍ତି ଏବେ ଯାଏଁ।
ଲୋକକୁ କେତେ ମନ କରେ ଆଜ୍ଞା, ଲୋକ ମନ ହଉନାହାନ୍ତି। କାଲି ସକାଳେ କାଲି ଆମେ କାଲି ଦେଖିଲୁ ସେ ଲୋକ କାଲି ଜମ୍ପ କଲେ। କାଲି କେମିତି ଆଜ୍ଞା ଜମ୍ପ କଲେ, ତାପରେ କ'ଣ ଲୋକ କହୁଛନ୍ତି ଏଇଠି କ'ଣ ମାଡ଼ ହେଇଗଲା। ତାପରେ ସେ ପିଲା କହୁଛି ହାତ ଉଠେଇଲା, ତାପରେ ଆଉ ଦେଖା ଦର୍ଶନ ନାହିଁ। ତାପରେ ଆମ ସାହି ଲୋକ ବହୁତ ଲୋକ ଲାଇଫ୍ ଗାର୍ଡ଼ ଖୋଜିଲେ, ଯେବେ ମାନେ ଘଟଣା ଜାଣିବା ପରେ ସେ ଲୋକ କହିଲା, ତାପରେ ଖୋଜିଲେ ଅଧିକା ଜୋରି ଆଜ୍ଞା, ଅଧିକା ପାଣି ମାନେ ଭିଡ଼ିକି ନେଇକି ପଳେଇ ଆଜ୍ଞା।
ପୁଅ ଆଖି ଆଗରୁ ବାପା ନିଖୋଜ, ଛୋଟ ପୁଅ ହୋଇଯାଇଛି ନିର୍ବାକ। ସମୁଦ୍ର କୂଳ ଥାନାଧିକାରୀ କହିଛନ୍ତି, ବଂଶୀଧରକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ଲାଗିଛନ୍ତି। ଜେଟ୍ସ୍କି ଦ୍ୱାରା 14ଟି ବାଥିଂ ସେକ୍ଟରରେ ସର୍ଚ୍ଚ ଅପରେସନ କରାଯାଇଛି, କିନ୍ତୁ ବଂଶୀଧରଙ୍କର କୌଣସି ପତ୍ତା ମିଳିପାରିନାହିଁ। ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ବଂଶୀଧର ବେହେରା ବୋଲି ଯିଏ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ ବାଲେଶ୍ୱରରୁ, ଆଉ ଏଇଟା ସେକ୍ଟର 9ରେ ଆମର ଯାଉଛି ବାଥିଂ ଜୋନ୍ ଇଏରେ। ସକାଳେ ଗାଧୋଉଥିବା ସମୟରେ ତାଙ୍କର ମିସିଂ ହେଇଛନ୍ତି, ପାଣି ଭିତରକୁ ଚାଲି ଯାଇଥିଲେ ବୋଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେ ଅନୁସାରେ ଆମର ଲାଇଫ୍ ଗାର୍ଡ଼ ଆଉ ଅଲଗା ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଛି, ଆଉ ସର୍ଚ୍ଚ ଅପରେସନ ଚାଲିଛି। ସେ ଅନୁସାରେ ଯଦି ଜଣାପଡ଼ିବ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯିବ।
ଗୋଟିଏ ଦିନରେ ଆଉ 2 ଜଣ ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡର ନିଶାନ୍ତ ଗୋୟଲ ଓ ହିମାଂଶୁ କୁମାର ବୁଡ଼ି ଯାଉଥିବା ବେଳେ ଉଭୟଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରି ସମୁଦ୍ର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବେଳାଭୂମିରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମାତ୍ର 100 ଜଣ ଲାଇଫ୍ ଗାର୍ଡ ସେମାନଙ୍କ ଉପରେ ନଜର ରଖିବା ସମ୍ଭବ ହେଉନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ଘଟଣାର ପର୍ଦ୍ଦାଫାଶ। ଦୁଇ ବାଂଲାଦେଶୀ ଲୁଟେରାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲା। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି। ପ୍ରେସମିଟ୍ କରି ଏଟିଏମ୍ ତଡ଼ା ଘଟଣାର ପର୍ଦ୍ଦାଫାଶ କରିଛନ୍ତି police commissioner Soumendra Priyadarshi. Police commissioner କହିଛନ୍ତି, ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ ଇମ୍ପସିବଲ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏଟିଏମ୍ ତଡ଼ା ଘଟଣାରେ ରହିଛି ବାଂଲାଦେଶୀ ଅପରାଧୀଙ୍କ ସମ୍ପୃକ୍ତି। ଅପରାଧୀମାନେ ଏଟିଏମ୍ ଲୁଟ୍ କରିବା ପରେ ଆନ୍ଧ୍ର ଦେଇ ବେଙ୍ଗାଲୁରୁ ପଳାଇଛନ୍ତି। ଅପରାଧୀ ଗ୍ୟାଙ୍ଗକୁ ଧରିବା ପାଇଁ ଗଠନ କରାଯାଇଥିଲା ଏକ ସ୍ପେଶାଲ ସ୍କ୍ୱାଡ୍। ଯେଉଁ ସ୍କ୍ୱାଡ୍ ବେଙ୍ଗାଲୁରୁର 30ଟି ହୋଟେଲରେ ଯାଞ୍ଚ କରିବା ପରେ ଦୁଇ ଲୁଟେରା ଖୋକନ ଏବଂ ମିରାଜୁଲାକୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ସେମାନେ ଏଟିଏମ୍ରୁ ଲୁଟିଥିବା ଟଙ୍କା ଜବତ କରାଯାଇପାରିନାହିଁ। ଲୁଟ୍ ଟଙ୍କା ବାଂଲାଦେଶରେ ରହୁଥିବା ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଜଣାପଡ଼ିଛି, ଲୁଟେରାମାନେ ଦଲାଲଙ୍କ ଜରିଆରେ ଲୁଟ୍ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ପଠାଉଥିଲେ। ଅପରାଧୀଙ୍କ ଅପରେସନ ଷ୍ଟାଇଲ ବି ଥିଲା ଚକମା ଦେଲା ଭଳି। ଏମାନେ ବାଂଲାଦେଶରୁ ସଡ଼କ ପଥରେ ଭାରତ ଆସିଥିଲେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 20 ଦିନ ଧରି ସେମାନେ ରହିଥିଲେ। ଆଉ ଶେଷରେ ଲିଙ୍ଗିପୁର ଇନ୍ଦିରା କଲୋନୀ ଏଟିଏମ୍ ଲୁଟିବା ପାଇଁ କରିଥିଲେ ଯୋଜନା। ଏଟିଏମ୍ ତାଡ଼ିବା ପରେ ଏକ ଚୋରି ଗାଡ଼ିରେ ଲଦି ନେଇଯାଇଥିଲେ। ଏଟିଏମ୍ରୁ ଟଙ୍କା ବାହାର କରିସାରିବା ପରେ ମେସିନ୍କୁ ଫିଙ୍ଗି ଦେଇଥିଲେ ଦୟାନଦୀ ପଠାରେ।
ତାପରେ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ବସ୍ରେ ଆନ୍ଧ୍ରପ୍ରଦେଶ ଦେଇ ବେଙ୍ଗାଲୁରୁ ପଳାଇଥିଲେ। ଏଟିଏମ୍ ତଡ଼ା ଘଟଣାରେ ବାଂଲାଦେଶୀ ଅପରାଧୀଙ୍କ ହାତ ଥିବା ସନ୍ଦେହ କରି ବିଭିନ୍ନ ରାଜ୍ୟରେ ସଂଗଠିତ ସମାନ ଅପରାଧର ତର୍ଜମା କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତବର୍ଷ ଅକ୍ଟୋବର 23 ତାରିଖରେ ଗୋଆରେ ଘଟିଥିବା ସମାନ ଧରଣର ଏଟିଏମ୍ ତଡ଼ା ଘଟଣାରେ ଦିଲ୍ଲୀ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ସେହି ଗ୍ୟାଙ୍ଗର ଲିଙ୍କ ଖୋଜିବାରୁ ଭୁବନେଶ୍ୱର ଇନ୍ଦିରା କଲୋନୀ ଲୁଟ୍ ଗ୍ୟାଙ୍ଗ ସମ୍ପର୍କରେ ସୁରାକ ପାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜଣାପଡ଼ିଛି, ଏହି ଗ୍ୟାଙ୍ଗର ସଦସ୍ୟମାନେ ବାରମ୍ବାର ମୋବାଇଲ ବଦଳାଇଥାନ୍ତି, ମୋବାଇଲରେ କମ୍ କଥା ହୁଅନ୍ତି। ଭୁବନେଶ୍ୱରରୁ ଏଟିଏମ୍ ଲୁଟିବା ପରେ ଏମାନେ ବେଙ୍ଗାଲୁରୁରେ ଆଉ ଏକ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି। ସେପଟେ ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ଘଟଣାରେ ପରୋକ୍ଷ ସମ୍ପୃକ୍ତି ଅଭିଯୋଗରେ 2 ଜଣ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ବେଙ୍ଗାଲୁରୁରୁ ଧରାପଡ଼ିଥିବା ଦୁଇ ଲୁଟେରା ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲାଙ୍କୁ ହୋଟେଲରେ ରଖିବା ଅଭିଯୋଗରେ ଦୁଇ ମ୍ୟାନେଜରଙ୍କୁ ଅଟକ ରଖାଯାଇଛି। ହୋଟେଲ ଦୁଇଟି ଭୁବନେଶ୍ୱର ଷ୍ଟେସନ ଆଖପାଖରେ ରହିଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁଇ ଲୁଟେରା ଖୋକନ ଏବଂ ମିରାଜୁଲା ହୋଟେଲ ଭିତରେ ରହିଥିବା ଦୃଶ୍ୟ କଏଦ ହୋଇଛି। ଲୁଟେରାମାନେ ଫେକ୍ ପ୍ରମାଣପତ୍ର ଦେଇ ହୋଟେଲରେ ରହିଥିଲେ। ଏ ସମ୍ପର୍କରେ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ କୌଣସି ତଥ୍ୟ ଦେଇନଥିଲେ। ଏମାନଙ୍କ ଛଡ଼ା ଆଉ କିଛି ହୋଟେଲ କର୍ତ୍ତୃପକ୍ଷ ପୋଲିସ ସ୍କାନରରେ ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଅଟକ ଦୁଇ ହୋଟେଲ ମ୍ୟାନେଜରଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼ ଚାଲିଛି। ଏଟିଏମ୍ ଲୁଟ୍ରେ ଯେ ପ୍ରକାର କୌଣସି ସମ୍ପୃକ୍ତି ଯଦି ପ୍ରମାଣ ମିଳେ, ତେବେ ଦୁହିଁଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ ଆମ ପାଖରେ ଅଛି ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ 4 ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ। 2 ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି, ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଯେଉଁଠି ରିକଭରି କଥା ମୁଁ କହିବାକୁ ଚାହୁଁଛି ଯେ ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ ଓ ମାଷ୍ଟର ମାଇଣ୍ଡ ତାକୁ ପଠେଇ ଦିଏ, ନିଶ୍ଚିତ ଭାବରେ ବାଂଲାଦେଶକୁ ପଠେଇ ଦିଏ। ତେଣୁ ଏଇସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହେଇଥିଲା। ତେଣୁ ଠିକ୍ ସେଇଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହେଇନଥିଲା।
ବହୁଚର୍ଚ୍ଚିତ କୁସୁପୁର ଗଣହତ୍ୟା ମାମଲାରେ ଆଜି ସରୁଛି ହତ୍ୟାକାରୀ ଶିବର ରିମାଣ୍ଡ ଅବଧି। ତିନିଦିନିଆ ରିମାଣ୍ଡରେ ପୋଲିସ ଶିବକୁ ଘନ ଘନ ଜେରା କରିବା ସହିତ କେମିତି, କିଭଳି ଏବଂ କାହିଁକି ହତ୍ୟା କଲା ସେ ନେଇ ଅନେକ ତଥ୍ୟ ସଂଗ୍ରହ କରିଛି। ଏହା ସହିତ ହତ୍ୟା ପଛରେ ଆଉ କାହାର ହାତ ଅଛି କି ନାହିଁ ସେ ନେଇ ମଧ୍ୟ ଖୋଲତାଡ଼ କରିଛି। ସେପଟେ ଶିବ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା କଟୁରୀକୁ ସ୍ଥାନୀୟ ଅଞ୍ଚଳରେ ଧାର କରିଥିବା ଜଣାପଡ଼ିବା ପରେ ସେ କେଉଁଠାରେ ତାର କଟୁରୀକୁ ଧାର କରିଥିଲା ଏବଂ କେଉଁ ବ୍ୟକ୍ତି ଏହି କାର୍ଯ୍ୟ କରିଥିଲେ ତାକୁ ଖୋଜିବା ଆରମ୍ଭ କରିଛି।
ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଶିବ କେଉଁଠୁ କିଣିଥିଲା? କଟୁରୀକୁ ଧାର କରିଥିଲା କିଏ? ବହୁଚର୍ଚ୍ଚିତ କୁସୁପୁର ଗଣହତ୍ୟା ମାମଲାରେ ଏବେ ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ମାହାଙ୍ଗା ପୋଲିସ। କାରଣ ଶିବ ଯେଉଁ କଟୁରୀରେ ଏହି ଗଣହତ୍ୟା ଭିଆଇଥିଲା, ସେହି କଟୁରୀକୁ ସେ ସ୍ଥାନୀୟ କୌଣସି ବ୍ୟକ୍ତିଙ୍କଠାରୁ କିଣିଥିବା କୁହାଯାଉଛି। ନିକଟସ୍ଥ ବାଲିଚନ୍ଦ୍ରପୁର ବଜାରରେ ତାକୁ ଧାର କରିଥିଲା। ଶିବର କଟୁରୀ ଧାର କରିଥିବା ସାଣକୁ ଖୋଜିବା ପାଇଁ ବାଲିଚନ୍ଦ୍ରପୁରରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବାଲିଚନ୍ଦ୍ରପୁର ବଜାରରେ ଦୁଇଟି ସାଣ ରହିଛି। ଆମେ ଉଭୟ ସାଣର ମାଲିକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସାଣକୁ ଅଭିଯୁକ୍ତ ଶିବ ଆସିନଥିବା କହିଥିଲେ।
ଜମା ମୁଁ ତାକୁ ଦେଖିନି ନା ଜାଣିନି, ସତ କଥା କହୁଛି, ତାକୁ ଦେଖିନି ନା ଜାଣିନି। ସେ କେଉଁଠି ପଜେଇଛି, ଅଲଗାରେ ପଜେଇଛି କି କ'ଣ ହେଇଛି ମୁଁ ଦେଖିନି ତାକୁ।
ତଥାପି ଆପଣ ବ୍ୟବସାୟ କରୁଛନ୍ତି ଯେ ପଜେଇଲେ ବି ମନା କରିଦେଇ ପାରିବେ କି? ଯଦି କିଏ ଆଣିବ ସାମଗ୍ରୀ ମନା କରିଦେଇ ପାରିବେ କି? ମନା କରିପାରିବେ?
ହଁ, ମୁଁ କଟୁରୀ ଆଣୁଛି ପଜଉଛି, ଅଲଗା କଟୁରୀ ଚମାର ଆଣୁଛନ୍ତି ପଜଉନି, ଚମାର ଗଛ ଆଣୁଛନ୍ତି ତା ପଜଉନି। ତାମାନେ କ'ଣ ମୁଁ ତାକୁ ଏଇ ଜିନିଷ ନା, ମୋତେ ସିଏ ଜମା ଆସିନି ମୋ ପାଖକୁ, ସତ କଥା କହୁଛି, ସିଏ ଜମା ମୋ ପାଖକୁ ଆସିନି।
ତଥାପି 4-5 ଦିନ ତଳେ ଏମିତି କି?
ସେପଟେ ହତ୍ୟା ଅଭିଯୁକ୍ତ ଶିବଠାରୁ ସତ ଉଗାଳିବା ପାଇଁ ଉଦ୍ୟମ ଜାରି ରଖିଛି ମାହାଙ୍ଗା ପୋଲିସ। ପ୍ରଥମ ଦଫାରେ ଶିବର ତିନିଦିନିଆ ରିମାଣ୍ଡ ଶନିବାର ଶେଷ ହେଉଛି। ତେଣୁ ଶେଷ ଦିନରେ ଶିବକୁ ଘନ ଘନ ଜେରା କରୁଛି ପୋଲିସ।
ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ପରୋକ୍ଷରେ ଶିବକୁ କେହି ସହଯୋଗ କରିଛନ୍ତି କି? ହତ୍ୟାକାଣ୍ଡ ପୂର୍ବରୁ ଶିବ କାହା ସହିତ ଆଲୋଚନା କରିଥିଲା କି? ହତ୍ୟାକାଣ୍ଡ ପରେ ଶିବ କାହା କାହାକୁ ଭେଟିଥିଲା କି? ଏହି ସମସ୍ତ ତଥ୍ୟକୁ ପାରିପାର୍ଶ୍ୱିକ ପ୍ରମାଣ ଭାବରେ ଏକାଠି କରି ଗୋଟିଏ ସୂତ୍ରରେ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ତେବେ ଶିବ ହିଁ ଏକମାତ୍ର ହତ୍ୟାକାରୀ ହୋଇଥାଇପାରେ, କିନ୍ତୁ ଅଦାଲତରେ ଶିବର ଦୋଷକୁ ପ୍ରମାଣିତ କରିବା ଓ ତାକୁ ଦଣ୍ଡିତ କରିବା ପାଇଁ ବିଭିନ୍ନ ପ୍ରମାଣର ଆବଶ୍ୟକତା ରହିଥିବା ଆଇନଜୀବୀ କହିଛନ୍ତି।
ଯଦି କୌଣସି ଲୋକ ବାହ୍ୟ ଲୋକଙ୍କର ଏଥିରେ ଇଣ୍ଟରଫେରେନ୍ସ ଅଛି, ତାହେଲେ ସେ ମଧ୍ୟ 120Bରେ ଆସିପାରିବ। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଲୋକଟା କହୁଛି ଯେ ମୁଁ କେବଳ ମର୍ଡର କରିଛି, ସେତିକି ମଧ୍ୟ ଯଥେଷ୍ଟ ନୁହେଁ। ତାକୁ ପ୍ରମାଣ କରିବା ପାଇଁ ତାର ମଧ୍ୟ ଏଭିଡେନ୍ସକୁ କରିବା ପାଇଁ ପଡ଼ିବ। ସେ ଯେଉଁ ପର୍ଟିକୁଲାର ଲୋକଟା ମର୍ଡର ହେଇଛି ବୋଲି କହୁଛନ୍ତି, ତାଙ୍କର ଅଲଗା ଅଲଗା ହୁଏତ ବ୍ଲଡ଼ ଗ୍ରୁପ୍ ଥାଇପାରେ। ତାଙ୍କ ବ୍ଲଡ଼ ଗ୍ରୁପ୍ ୟାର କୌଣସି ଶରୀରର କୌଣସି ପାର୍ଟରେ ଅଛି କି ନାହିଁ, ଡ୍ରେସ୍ ପିନ୍ଧିଥିଲା ବା ଯେଉଁ ଧୋତି ବା ଗମଛା ପିନ୍ଧିଥିଲା ତା ସେଥିରେ ଅଛି କି ନାହିଁ, ବ୍ଲଡ଼ର କୌଣସି ଜାଗାରେ ଅଛି କି ନାହିଁ, ନେଲ୍ କ୍ଲିପିଂରେ ଅଛି ନା ନାହିଁ, କଲ୍ ଡିଟେଲ୍ସ ଦେଖା ଯାଇପାରିବ। ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କ'ଣ ପ୍ରମାଣ ଅଛି, ସେ ଯେଉଁ ଚକୁଡ଼ା ବା ଯେଉଁ ଧାର ଅସ୍ତ୍ରରେ ଯେଉଁଟାକୁ ଆଘାତ କରୁଛି ସେଟା କେଉଁଠୁ କିଣିଥିଲା, ନିୟର ବାଇ ଜାଗାରୁ କିଣିଥିଲା, ଏଇ ସବୁଗୁଡ଼ାକୁ ପ୍ରମାଣ ଯଦି ସାକ୍ଷ୍ୟ କରି କରିବ, ତାହେଲେ ହୁଏତ ସେ କୋର୍ଟ ଅଫ୍ ଲରେ ତାକୁ ତା ଏଗେନ୍ଷ୍ଟ ୟୁଟିଲାଇଜ୍ କରାଯାଇପାରିବ।
ଶନିବାର ଶିବର ରିମାଣ୍ଡ ଅବଧି ଶେଷ ହେଉଥିବାରୁ ରବିବାର ତାକୁ କୋର୍ଟ ଚାଲାଣ କରାଯିବ। ସେପଟେ ତଦନ୍ତରେ ଶିବ ସହଯୋଗ କରୁନଥିବାରୁ ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବା ପାଇଁ ଚିନ୍ତା କରୁଛି ପୋଲିସ। ମାହାଙ୍ଗାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆସନ୍ତା ମେ 1 ତାରିଖରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷରୁ 100% ସିଲାବସ୍ରେ ହେବ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଯୋଗୁଁ 30% ସିଲାବସ୍ କମ୍ କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ନୂଆ ଶିକ୍ଷାବର୍ଷରୁ 100% ସିଲାବସ୍ରେ ପାଠପଢ଼ା ହେବ। ଯୁକ୍ତ ଦୁଇ ଢାଞ୍ଚାରେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ବିଚାର କରାଯାଉଥିବା ସେ ସୂଚନା ଦେଇଛନ୍ତି।
ପ୍ରଥମ କଥା ହେଉଛି, ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ we are thinking seriously, ଖାଲି ଆମେ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରୁଛୁ। ଆମେ ନାଇନ୍ଥ ଟେନ୍ଥରେ ବର୍ତ୍ତମାନ ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ କଥା ଆମେ ଚିନ୍ତା କରୁଛୁ, ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ ମାର୍କ କଥା ଚିନ୍ତା କରୁଛୁ। CBSE କହୁଛି ଯେଉଁ କୋର୍ସ ଡିକ୍ରିଜ୍ କରାହେଇଛି ବା ଯାହା ଯାହା ଆଗ ଭଳି ସେହିପରି ଭାବରେ 22-23ର ସେସନ୍ସରୁ ସେମାନେ ଆଗ ଭଳି ନେବେ। ତେଣୁ ସେଟା ସ୍ୱାଭାବିକ ପ୍ରକ୍ରିୟା। କରୋନାରେ ଯେହେତୁ ଥିଲା ସମସ୍ତଙ୍କର ପାଖରେ ସେଇ କଥା, ଆମ ବିଭାଗ ମଧ୍ୟ ସେଇ କଥାକୁ ନିଷ୍ପତ୍ତି ନେଇପାରେ। କିନ୍ତୁ ଆମେ ଯେହେତୁ 5Tରେ ଆମେ ପ୍ରାକ୍ଟିକାଲ ସୁବିଧା ପିଲାମାନଙ୍କୁ ଦେଲୁ ନାଇନ୍ଥ ଟେନ୍ଥରେ, ସେ ସମ୍ପର୍କରେ ମଧ୍ୟ ଆମ ବିଭାଗ ବିଚାର କରୁଛି, ଯଦିଓ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ନୂଆ ଶିକ୍ଷାବର୍ଷ 100% ପାଇଁ ହେବ ନିଶ୍ଚିନ୍ତ ଭାବରେ। ନୂଆ ଶିକ୍ଷାବର୍ଷରେ ସେମିତି କହିବାର କିଛି କଥା କାରଣ ନାହିଁ।
ଜୁନ୍ ୬ରୁ ଜୁନ୍ ୧୬ ଯାଏଁ ଖରା ଛୁଟି। ମାତ୍ର 11 ଦିନ ହେବ ଖରା ଛୁଟି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଖରା ଛୁଟି ପୂର୍ବରୁ ମେ ୧ରୁ ଜୁନ୍ ୫ ତାରିଖ ପର୍ଯ୍ୟନ୍ତ ସକାଳ ୬ରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ। ଏବେ ଯେଉଁ ସକାଳୁଆ ସ୍କୁଲ ଚାଲିଛି ତାହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଏପ୍ରିଲ ୨୦ ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ସରିଲେ ଏପ୍ରିଲ ୨୦ରୁ ଏପ୍ରିଲ ୩୦ ମଧ୍ୟରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ନୂଆ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା, ଏହାର ଫଳ ଏବଂ ଦଶମ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ମେ ୧୦ ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ତାଛଡ଼ା କରୋନା ଯୋଗୁଁ ବିଗତ ୨ ବର୍ଷ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି ତାର ଭରଣା କରିବା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା LRP ଆଧାରରେ ପାଠପଢ଼ା ହେବ। ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି ସେମାନଙ୍କୁ ନେଇ LRP କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। Odisha University of Technology and Research ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। NIT Rourkela ଏବଂ IIT ଭୁବନେଶ୍ୱରକୁ ବି ଟପିବ। ବର୍ଷେ ଭିତରେ NIRF rank ୫୦ ଭିତରେ ରହିବ OUTR। ଛାତ୍ରଛାତ୍ରୀଙ୍କୁ ଆନ୍ତର୍ଜାତିକ ସ୍ତରର ଶିକ୍ଷା ପ୍ରଦାନ ସହିତ ସେଭଳି ନିଯୁକ୍ତି ମଧ୍ୟ ଦିଆଯିବ। ଏପରି ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ ହୋଇଛି କାମ। 5T ସଚିବ ବିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ୍ ବୁଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଏହାର ସମୀକ୍ଷା କରିଛନ୍ତି।
Odisha University of Technology and Research ବା ଓୟୁଟିଆର୍ ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ୍ ବୁଲି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। 3ରୁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଯେତେ ଟଙ୍କା ଆବଶ୍ୟକ, ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯିବ। ଏବେ 2000 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଆଉ 2000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି ହେବ। ରିସର୍ଚ୍ଚ ଓ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଓୟୁଟିଆର୍କୁ ସେଣ୍ଟର ଫର୍ ଏକ୍ସିଲେନ୍ସରେ ପରିଣତ କରାଯିବ। ଖୁବ୍ଶୀଘ୍ର ଚାରିଟି ନୂଆ ଇଞ୍ଜିନିୟରିଂ ଟ୍ରେଡ୍ ଖୋଲାଯିବ। ଏଆଇସିଟିଇ ନିୟମ ଅନୁଯାୟୀ 50 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ। 2022-23 ଆର୍ଥିକ ବର୍ଷରେ କେବଳ ହଷ୍ଟେଲ ନିର୍ମାଣ ପାଇଁ 200ରୁ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏନ୍ଆଇଟି ରାଉରକେଲା ଓ ଆଇଆଇଟି ଭୁବନେଶ୍ୱରରେ ଥିବା ଗବେଷଣାଗାରଠୁ ଉତ୍କୃଷ୍ଟ ମାନର ଗବେଷଣାଗାର ତିଆରି ହେବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି।
ଆଇଆଇଟି ଭୁବନେଶ୍ୱର और ଏନ୍ଆଇଟି ରାଉରକେଲାରେ ପୁରା ଭାରତବର୍ଷର ଛାତ୍ର ପାଠ ପଢ଼ୁଛନ୍ତି। ଓୟୁଟିଆର୍ ତ ମୁଖ୍ୟତଃ ଓଡ଼ିଶାରେ ଛାତ୍ରମାନଙ୍କ ପାଇଁ ଅଛି। ତେଣୁ ଓୟୁଟିଆର୍ରେ ଯଦି ମାନଦଣ୍ଡତା ବଢ଼ିବ, ଯଦି ଏଠି ଆମର ଯେଉଁ କ୍ୱାଲିଟି ଯଦି ବଢ଼ିବ, ଓଡ଼ିଶା ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବହୁତ ସୁବିଧା ପାଇବେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ଏଜୁକେସନ୍ ପାଇବେ।
ଯେହେତୁ ଏଇଟା ସିଇଟି ଥିଲା, ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ, ଏକକ ବିଶ୍ୱବିଦ୍ୟାଳୟ ହେଇଗଲା। ଏକୁ ରେସିଡେନ୍ସିଆଲ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଭାବରେ କରାଯିବ ଏବଂ ତା ସହିତ ବିଭିନ୍ନ ଲାବୋରେଟୋରୀ ଉପକରଣ ଆଉ ଯନ୍ତ୍ରପାତି, ତା ସହିତ କେମିତି ନ୍ୟାସନାଲ NABL accreditation କରାଯିବ, ସେସବୁ ବିଷୟରେ ବି ଆଲୋଚନା ହେଲା।
ସମୀକ୍ଷା ପରେ 5ଟି ସଚିବ VK Pandian robotics and mechatronics lab, 3D printer and scanner lab ଭଳି କିଛି ବ୍ରାଞ୍ଚ ବୁଲି ଦେଖିଥିଲେ। ସିଇଟି ଏବେ ଓୟୁଟିରେ ବିଲୀନ ହୋଇସାରିଛି। ପୂର୍ବରୁ 185 ଜଣ ଫ୍ୟାକଲ୍ଟି ଥିବାବେଳେ ଆବଶ୍ୟକ ପଦବୀ ପୂରଣ କରାଯାଇ 250 ଫ୍ୟାକଲ୍ଟି ପଦବୀ ପୂରଣ କରାଯିବ। 100 ଏକର ଜମିରେ ଠିଆ ହୋଇଥିବା ଓୟୁଟିଆର୍କୁ ଦେଶର ନମ୍ବର 1 ଏକକ ବିଶ୍ୱବିଦ୍ୟାଳୟ ପରିଣତ କରାଯିବ। ଏଠାରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 26ଟି ପିଜି ଓ 11ଟି ବିଟେକ୍ ବିଭାଗ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ଥିବା କହିଛନ୍ତି।
ପିଲାଙ୍କ ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର ଏବଂ ଲାବୋରେଟୋରୀ ଅପଗ୍ରେଡେସନ୍ ପାଇଁ ଆପାତତଃ ରାଜି ହେଇଛନ୍ତି ସରକାର ଏବଂ ସେଥିପାଇଁ ଆମକୁ ମଧ୍ୟ କୁହାଯାଇଛି ଯେ ଏକ ପ୍ଲାନ୍ ପୂର୍ଣ୍ଣାଙ୍ଗ ଖସଡ଼ା ପ୍ରସ୍ତୁତ କରି ସରକାରଙ୍କ ସହିତ ଆଲୋଚନା କରିବେ।
मैं बहुत ही खुश हूँ कि कॉलेज यूनिवर्सिटी में हो गया एंड उसके साथ साथ हम लोगों को बहुत सारे फैसिलिटीज़ भी प्रोवाइड हो रहा है, but at the same time will want कि ज़्यादा फंड रेज हो ताकि इंफ्रास्ट्रक्चर डेवलप हो हमारे कॉलेज का।
ଓୟୁଟିଆର୍ ରାଜ୍ୟ ଓ ଦେଶରେ ଏକକ ନମ୍ବର 1 ହୋଇପାରିଲେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ବିରାଟ ସୁଯୋଗ ସୃଷ୍ଟି କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ପାଇଁ ବୁଲେଟିନ୍ରେ ଖବର ଏତିକି। ନମସ୍କାର।